ବସ୍ ତ ଧର୍ମଘଟ କରିଛନ୍ତି, ସେଇଥିପାଇଁ ସମସ୍ତେ ପାସେଞ୍ଜର ତ ଅଧିକା ହେଇଗଲେଣି। କେମିତି ବସିବା ପାଇଁ ବି ସିଟ୍ ରହିବନି, ଆଉ ଛିଡ଼ା ହେଇକି କେତେ ସମୟ ଲୋକ ଯିବେ ସେ ବି।
ଟିକେଟ୍ କାଟିଥିଲେ ନା ଏବେ ଟିକେଟ୍ କାଟିଲେ?
ନାଇଁ, ଏବେ ଟିକେଟଟା।
ଟିକେଟ୍ ମିଳିଲା?
ନା, ଏମିତି ଅନରିଜର୍ଭ ହେଇଛି, ଯାଇକି ରିଜର୍ଭ କରିବାକୁ ପଡ଼ିବ ଆଉ।
କ'ଣ କହିଲେ ଷ୍ଟେସନ ଆପଣ ଯେତେବେଳେ ଟିକେଟ୍ କାଟିବାକୁ ଯାଇଥିଲେ?
ଯାଇଥିଲେ, କହିଲେ ଏବେ କାଟନ୍ତୁ, ଯାଇକି ଟିଟି ସହ କଥା ହେଲେ ଦେଖାଯିବ କ'ଣ କରାଯିବ।
ଟ୍ରେନରେ ଆଉ ସିଟ୍ ନାହିଁ ବସିବା ପାଇଁ, ଟିକେଟ୍ କାଟି ଦିଅନ୍ତୁ ଭିତରେ।
ହଁ, ସେ କହିଲେ ଆଉ ଟିକେଟ୍ କାଟିକି ଆସିଲୁ ଆଉ।
ଅନନେସେସରି ଧର୍ମଘଟ ଏଇଟା। ଲୋକମାନେ ତ ହନ୍ତସନ୍ତ ହେଉଛନ୍ତି, କିନ୍ତୁ ପ୍ରାଇଭେଟ୍ ଷ୍ଟ୍ରାଇକ୍ କ'ଣ ପାଇଁ କଲା? ଗଭର୍ଣ୍ଣମେଣ୍ଟ ବସ୍ ପକାଉଛି, ତା ଯୋଜନା ହିସାବରେ ସେ ବସ୍ ପକାଉଛି। ପ୍ରାଇଭେଟ୍ ସେ ଚଲେଇବେ, ଗଭର୍ଣ୍ଣମେଣ୍ଟ ଚଲେଇବ। ଉପକୃତ ହେବେ ନିହାତି, ଓବିୟସଲି ଉପକୃତ ହେବେ। କାହିଁ ସବୁଆଡ଼େ ତ ବସ୍ କମ୍ୟୁନିକେସନ୍ ନାହିଁ ନା, ପ୍ରାଇଭେଟ୍ ବସ୍ ସବୁଆଡ଼େ ଅଛି କି? ତ ବସ୍ ଗଭର୍ଣ୍ଣମେଣ୍ଟ ପକାଇଲା, ତା କାମ ସେ କଲା।
ଆମ ଟିକେଟ୍ ଅଲରେଡ଼ି ହେଇସାରିଛି, ଆଉ ଯେହେତୁ ଏଠି ଭିଡ଼ ଜୋର ଅଛି, ସେଇଥିପାଇଁ ଆମେ ସେପଟକୁ ଯାଇପାରୁନୁ। ଫାଙ୍କା ହେଲେ ଆମେ ଯିବୁ।
ଟିକେଟ୍ କହିଛନ୍ତି ଭିତରେ ସିଟ୍ ଅଛି ବୋଲି?
ହଁ, ଆମର ୱାନ୍ ମନ୍ଥ ବିଫୋରୁ ଆମର ହେଇସାରିଛି ଟିକେଟ୍ ଅଲରେଡ଼ି।
କିନ୍ତୁ ଯୋଉ ଭଳିଆ ଭାବରେ ଭିଡ଼ ଆପଣ ଦେଖୁଛନ୍ତି ବସ୍ ଧର୍ମଘଟ ପାଇଁ, ଲାଗୁଛି ଭିତରେ ସିଟ୍ ମିଳିବ ବୋଲି?
ହଁ, ସିଟ୍ ଆମର ଅଲରେଡ଼ି ଯେହେତୁ ରିଜର୍ଭେସନ୍ ହେଇସାରିଛି, ସେଥିପାଇଁ କିଛି ଅସୁବିଧା ନାହିଁ, ଆମର ସେଫ୍ଲି ଆମେ ଯିବୁ।
କୋଉଠି ଘରକୁ ଫେରୁଛନ୍ତି?
ହଁ, ଆମେ ହଷ୍ଟେଲ ଜଷ୍ଟ ଘରକୁ ଯାଉଛୁ, ଝାରସୁଗୁଡ଼ା ଆଉ।
ବସ୍ରେ ଆପଣ ଟିକେଟ୍ କରିନଥିଲେ, ଟ୍ରେନରେ ସିଧା କରି?
ହଁ, ଆମେ ଟ୍ରେନ୍ରେ ହିଁ କାଟିଦେଲୁ, କାହିଁକିନା ଆମେ ଜାଣିଛୁ ଯେ ବସ୍ ଅଲରେଡ଼ି ଭିଡ଼ ହିଁ ହେବ, ସେଥିପାଇଁ ଆମେ ଟ୍ରେନ୍ରେ ପ୍ରି ବୁକିଂ କରିଦେଇଥିଲୁ।